ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖନ୍ତୁ, ଓଡ଼ିଶାରେ କେବେ ହେଲେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତିକରଣ କେବେ ହେଇନଥିଲା। ଆପଣ ଦେଖିବେ, ଦୀର୍ଘ ଦିନମାନଙ୍କ ଭିତରେ ପୂର୍ବତନ ସରକାର ମଧ୍ୟ ଥିଲା, ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ ମଧ୍ୟ 24 ବର୍ଷ ସରକାର ଚଳେଇଛନ୍ତି, କିନ୍ତୁ କେବେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତି କରାଯାଇନି। ଏବଂ ବନ୍ଦେ ଉତ୍କଳ ଜନନୀ ଆମର ରାଷ୍ଟ୍ରୀୟ ସଙ୍ଗୀତ ହିସାବରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ବନ୍ଦେ ଉତ୍କଳ ଜନନୀ କହିକି ଆମେ ଗର୍ବିତ ଥିଲୁ, ଗର୍ବିତ ଅଛୁ, ଗର୍ବିତ ରହିବୁ। ଏବଂ ସବୁ ଓଡ଼ିଆ, ଓଡ଼ିଶାର ସବୁ ଓଡ଼ିଆ ବନ୍ଦେ ଉତ୍କଳ ଜନନୀ କହି ଗର୍ବିତ ଅଛନ୍ତି। ଗୀତଟି ବାଜିଲେ ସମସ୍ତେ ଠିଆ ହେଇକି ଗୀତକୁ ସମ୍ମାନ ଦେଇଥାନ୍ତି। ଆମେ ମଧ୍ୟ ଦେଉଛୁ, ଓଡ଼ିଶାର 4.5 କୋଟି ଓଡ଼ିଆ ମଧ୍ୟ ଦେଉଛନ୍ତି। ତେଣୁ ଏଠି ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବିଜେପି ସରକାର ଅଛି, ସେଠି ଧର୍ମର ଏବଂ ଜାତିକୁ ନେଇକି ରାଜନୀତିକରଣ ହେଉଛି, ଓଡ଼ିଶାରେ କରିବା ପାଇଁ ସେଇଭଳି କରିବା ପାଇଁ ଚେଷ୍ଟା ଅଛି। ତାହା କେବେ ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ କେବେ ହେଲେ ଆଲାଉ କରିବେ ନାହିଁ, କେବେ ଗ୍ରହଣ କରିବେ ନାହିଁ। ଏବଂ ଆମେ ପୁଣି ଥରେ କହୁଛୁ, ବିଜୁ ଜନତା ଦଳ ଆକୁ ଘୋର ବିରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ ଆମେ କହିକି ପୁନର୍ବାର ଗର୍ବିତ ଅଛୁ, ଥିଲୁ, ରହିବୁ, ଓଡ଼ିଶାର ସମସ୍ତେ ଗର୍ବିତ। ଏବଂ ଏଇଭଳି ଷ୍ଟେଟମେଣ୍ଟ ଜଣେ ସିନିୟର ଲିଡରଙ୍କଠୁ ଆଶା କରାଯାଏ ନାହିଁ। ତାକୁ ବିଜୁ ଜନତା ଦଳ ଘୋର ଭାବେ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ନିଶ୍ଚୟ ଆମେ ତ ସେଥିପାଇଁ କକ୍ଷତ୍ୟାଗ କଲୁ ଆଜି। ଏବଂ ଆପଣ ଦେଖିବେ, ମଧୁବାବୁଙ୍କ ଷ୍ଟାଚୁ ପାଖରେ ଯାଇକି ଆମେ ଆମର ପ୍ରୋଟେଷ୍ଟ ଜଣେଇଲୁ। ଏବେ ସରକାରଙ୍କ ଉପରେ ଛାଡ଼ି ଦେଇଛୁ, ସରକାର ତାଙ୍କ ନିଷ୍ପତ୍ତି ଜଣେଇବେ।